ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ଚିତ୍ରଗୁପ୍ତ!
ଆଜ୍ଞା ମହାରାଜ, ଆଜ୍ଞା।
ଚିତ୍ରଗୁପ୍ତ, ତମ ଚାକିରି ବୋଧେ ପିତା ଲାଗିଲାଣି। କୁଆଡେ ଯାଇଥିଲ, ଏତେ ସମୟ ହେଲା?
କ'ଣ କହିବି ମହାରାଜ, ଆପଣଙ୍କ ମଇଁଷି ଇଚ୍ଛା କଲା ମୋ ନନ୍ଦନକାନନ ବୁଲିବା ପାଇଁ।
ସେଇଠୁ?
ମୁଁ ତାକୁ ନନ୍ଦନକାନନ ନେଇକି ଯାଇଥିଲି ବୁଲିବା ପାଇଁ। ହେଲେ ସେଠି ଗୋଟେ ମହାବଳ ବାଘ ଏମିତି ହଣ୍ଟା ହଣ୍ଟାଳିଲା ଯେ ଆପଣ ମଇଁଷି କୁଆଡ଼େ ଗଲା ମୁଁ ତ ପାଇଲିନି ପାଇଲିନି, ମୁଁ ସିଧା ଡରରେ ଆସି ଯମପୁରରେ।
ଛୁଆଟି ବେଳୁ କେତେ କଷ୍ଟରେ ତାକୁ ବଢେଇଥିଲି, ଦେଖିଲା ବେଳୁ ତମେ ତାକୁ କୋଉଠି ଛାଡ଼ି ଦେଇକି ଆଇଲ। ହଉ ଛାଡ଼, ସେ ଯୋଉଠି ଥିବ ମୁଁ ମୋ ଦିବ୍ୟ ଦୃଷ୍ଟିରେ ଦେଖି ତାକୁ ନେଇ ଆସିବି।
ଆଜ୍ଞା।
ଆଚ୍ଛା କହିଲ, ମର୍ତ୍ତ୍ୟ ମଣ୍ଡଳରେ ପାପ ଭାରା କେମିତି ବଢିଅଛି?
ଆଜ୍ଞା ମହାରାଜ, ଟିକେ ଅପେକ୍ଷା କରନ୍ତୁ, ମୁଁ ମୋ ପାପ ମିଟରଟା ନେଇକି ଆସୁଛି।
ଜଲ୍ଦି ଆସ। ଦେଖ, ଇଏ କଣ? ନର୍କ ପୂର୍ଣ୍ଣ ହବାର କାରଣ କଣ ଚିତ୍ର?
ଟିକେ ରୁହନ୍ତୁ ମହାରାଜ, ଏତେ ଅଧୈର୍ଯ୍ୟ କାହିଁକି? ଟିକେ ଅପେକ୍ଷା କରନ୍ତୁ।
କୁହ।
କ'ଣ କହିବି ମହାରାଜ, ଏ ମନୁଷ୍ୟମାନେ ସବୁବେଳେ ଲୋଭ, ମୋହ, ମାୟା, କ୍ରୋଧରେ ବୁଡ଼ି ରହୁଛନ୍ତି। ସବୁବେଳେ ଆମିଷ ଭୋଜନ କରୁଛନ୍ତି। ସେଥିପାଇଁ ନର୍କପୁରା ଆଜି ପୁରିବାକୁ ବସିଲାଣି।
ଚିତ୍ରଗୁପ୍ତ, ମତେ କିଛି ନା କିଛି କରିବାକୁ ପଡିବ। ଘୋର କଳିକାର ଚିତ୍ରଗୁପ୍ତ, ଘୋର କଳିକାର।
ଆଜ୍ଞା ପ୍ରଭୁ।
ମତେ ଗୋଟିଏ କଥା କୁହ, ତମେ 3 ଦିନ ହବ ଏତେ ଚିନ୍ତାରେ କାହିଁକି ରହୁଛ?
କ'ଣ କହିବି ମହାରାଜ, ମର୍ତ୍ତ୍ୟପୁରରେ ଗୋଟେ ଲୋକ ଅଛି, ତା ନାଁ ହେଉଛି ରଙ୍ଗିଲା। ସବୁବେଳେ ମଦ ମାଂସରେ ବୁଡ଼ି ରହୁଛି। ତା ଉପରେ ତା ଆୟୁଷ ବି ପୁରିଗଲାଣି। ହେଲେ
ହେଲେ ହେଲେ କଣ କୁହ ଚିତ୍ରଗୁପ୍ତ, କୁହ ଜଲ୍ଦି, ବିଳମ୍ବ କରନି।
ମୁଁ ତାଙ୍କ ପ୍ରାଣ ହରିବାକୁ ବହୁତ ଚେଷ୍ଟା କଲିଣି, କିନ୍ତୁ କିଛି ଅଦୃଶ୍ୟ ଶକ୍ତି ତାଙ୍କୁ ଅଟକେଇ ରଖିଛି।
ଅଦୃଶ୍ୟ ଶକ୍ତି? କଣ ସେ ଅଦୃଶ୍ୟ ଶକ୍ତି, କୁହ ମତେ।
ସେ ଶକ୍ତିଟା କ'ଣ ମୁଁ ପ୍ରଭୁ ଜାଣିପାରୁନି।
ମତେ ତାହେଲେ ବ୍ରହ୍ମଦେବଙ୍କୁ ସ୍ମରଣ କରିବାକୁ ପଡିବ।
ହେ ଶ୍ରୀ, କଲ୍ ଟୁ ବ୍ରହ୍ମା।
ସେ ମାନବର ନିଧନ ପାଇଁ ତମକୁ ତା ପତ୍ନୀର ସତୀତ୍ୱ ନଷ୍ଟ କରିବାକୁ ପଡ଼ିବ। ଏ କଳିଯୁଗରେ ସେ ହିଁ ଏକମାତ୍ର ସତୀ ନାରୀ।
ଯଥା ଆଜ୍ଞା ପରମ ପିତା, ଯଥା ଆଜ୍ଞା। ଏବେ ଶୁଣିଲ ତ ଚିତ୍ରଗୁପ୍ତ?
ଆଜ୍ଞା ମହାରାଜ।
ତା ସ୍ତ୍ରୀର ସତୀତ୍ୱ ନଷ୍ଟ କଲେ ସେ ଦୁଷ୍ଟ ମାନବ, ପାପିଷ୍ଠ ମାନବ, ଭୋକ୍ଷଣ ମାନବ ଆମ ଯମପୁରକୁ ଆସିବ।
ଆଜ୍ଞା ମହାରାଜ।
ତାହେଲେ ବିଳମ୍ବ କାହିଁକି? ଚାଲ ଏବେ ଯିବା ମର୍ତ୍ତ୍ୟମଣ୍ଡଳ।
ଚାଲନ୍ତୁ ପ୍ରଭୁ।
ଆଲୋ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ହାସିନୀ, କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁଣ୍ଡଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳି ତମେ ଚକ୍ଷୁ ଭଙ୍ଗ କ୍ରୀଡ଼ା କରୁଛ, ହୃଦ ଘାଣ୍ଟୁଛ ମନ କରରେ ମୋ ପହ ପହ ଘଣ୍ଟ ଟ ଟ ଟ ଘଣ୍ଟ। ଚନ୍ଦ୍ରବଦନୀ, ଚନ୍ଦ୍ରା, ଚନ୍ଦ୍ରାବଳୀ, ଚନ୍ଦ୍ରୀ, କଣ ଆମର ପୂଜା କଲେ ହବ ମୁଁ କିଛି ବୁଝିପାରୁନି। ଏଇ ଇଣ୍ଡିଆରେ ଆମର ବହୁତ ସାରା ପୂଜା ହଉଛି, ଆମେ କେତେ ମାଆଙ୍କୁ ଡାକୁଛେ। ଧନୀ କିଏ? ଆମେରିକା। ଏ ଆମର କଣ ମିଳିବ ଏଥିରୁ? ବେ ସବୁବେଳେ ସକାଳୁ ସତୀବ୍ରତ ନାରୀ ଦେଖୁଛୁ ମାଗିନା। ଏ ଖାଇବାକୁ କଣ କରୁଛ କୁହ, ମୁଁ ଭୋକ କଲେ।
ସେଇଠି ଥୁଆ ହେଇଛି, ଖାଇନିଅ।
ହଁ ନା, ମୁଁ କହିଲି ମୋ ମାଗିନି ଏତେ ସୁନ୍ଦର କେମିତି? ଆରେ ମୁଁ ବାହା ହେଇଛି, ମୋ ମାଗିନି ସୁନ୍ଦର ହବନି? କିନ୍ତୁ ମୋର ଗୋଟେ କଥା, ମୋର ବିଶ୍ୱାସ କରିବ, ମୋର ଗୋଟେ ଜୀବନରେ ଦୁଃଖ ନାହିଁ। ମୁଁ ଯଦି ମରିଯିବି, ମୋ ପତିବ୍ରତ ନାରୀ ମୋତେ ନେଇ ଆସିବ ଯମପୁରରୁ। କିନ୍ତୁ ଗୋଟେ ଦୁଃଖ ମୋର ରହୁଛି, ମୁଁ ସେଇଟା ଯୋଉ ରେଟ୍ରେ ପିଉଛି, କୋଉଦିନ ମୋର ସେଇଟା କିଡ଼ନୀ ପଚିକି ମରିଯିବି, କିଛି ଚିନ୍ତା ନାହିଁ। ଯଦି ପ୍ରକୃତ ପ୍ରତିବ୍ରତା ତମେ ହେଇଥିବ, ଯଦି ତମକୁ ଆଉ କିଏ ନ ଛୁଇଁଥିବ, ତମେ ଯମ କତିରୁ କିନ୍ତୁ ଫେରେଇନି ଯେ।
ତମେ ଯାଅ।
ତୁମେ
ତମେ ଯାଅ।
ଏମିତି କହୁଛ? ଆରେ ତୁମେ ପୂଜା ପାଠ କରି କ'ଣ ଫାଇଦା ମୁଁ ବୁଝିପାରୁନି। ଆରେ ଏତେ ଦିନ ହେଲାଣି ତୁମେ ପୂଜା କରୁଛ, କୋଳିବ ଖଣ୍ଡେ ଛୁଆ ଦେଇପାରିଲନି। ଧନ ଧନ ଏଇ ଆଜି ବେଶୀ ପଡ଼ିଛି, ସେଇ ଘର କଲର ହେଇପାରୁନି। ଶଳା ପାଞ୍ଚ ପାଞ୍ଚଟା ସୁଟିଂ କ'ଣ 50ଟା ସୁଟିଂ ହେଇଛନ୍ତି, ପୁଣି ଟୁଲୁ ଆଜି ଡାକିଛି। ବୁଝିପାରୁନି ମୁଁ କୋଉଠି ଯାଉନି, ଏ ଯାଉନା।
ତମେ ଯାଉନ। ହଁ।
ଦିନ ସୁନ୍ଦର ଦେଖାଯାଉନ୍ତି। ଭାବୁଛି ଦିନ ଏଇଠି କେହି ନାହାନ୍ତି ନାଇଁ ଅଛ। ଆଚ୍ଛା ଛାଡ଼, ଆମେ ପରେ କଥା ହେବା, କରିବ। ଆଚ୍ଛା ମୁଁ ଯିବି ଖାଇବି, ମୋର ଅଛି ଅଧାଟା ମାରିଦେବି। ଲଞ୍ଚରେ କ'ଣ ହେଇଛି?
ବାଡି ଖିଆ, ଯୋଗଣୀ ଖିଆ, କହିଲା ନା ଲଞ୍ଚ, ଲଞ୍ଚ ନା ବୋଟ ବା ଲଞ୍ଚ ଖାଇବ ଲଞ୍ଚ। ଏମିତି ଖାଉଛୁ ତୁ ଲଞ୍ଚ? ଅରୁଆ ଭାତ, ଡାଲମା, କଦଳୀ ଭଜା ଖାଇଲେ ଖା, ନହେଲେ ଯା ଯା ଖାଇବୁ। ମଦ ପିଇକି ଚାଲି ଆସିଲା, ଗନ୍ଧ ହଉଛି, ମାଛି ବସୁଛନ୍ତି, ଚଢି ଯାଉଛି ଉପରେ ଆସିକି। ଛି ଛି।
ଦର୍ଶକ ବୃନ୍ଦ, ଏଇଠି ଗୋଟେ କଥା ବୁଝିବେ, ଏତେ ସୁନ୍ଦର ସ୍ତ୍ରୀଟେ ମୋର, ଚୋରାରେ ପାଣି ଦେଲା, ଧୂପ ଦେଲା, ଲୋକ ଭାବିଲେ ଗୋଟେ ହିରୋଇନର ଏଣ୍ଟ୍ରି ହେଲା। ମାନେ ଲୋକ ବୁଝିଲେ ଯାଉ ସୁନ୍ଦରୀ ମାଇକିନା ପତିବ୍ରତା। ମୁଁ ସେଠୁ ମଦୁଆଟେ ଆଇଲି, ତ କହିଲେ ଯାଉ ଇଏ ମାଇନସକୁ ସିଏ ପ୍ଲସ୍। ଟିକେ ଗୋଟେ ଦିଟା ଡାଇଲଗ ଜାଣିନା ନାହିଁ, ମତେ କହୁଛୁ ବାଡ଼ିଖିଆ ଯୋଗୁଣିଖିଆ ଚଢିବ। ମାଇକିନା ଏକ ଜାବୁଡ଼ା ପକେଇବି, ମତେ ଚିହ୍ନିନୁ? ଏକ ଜାବୁଡ଼ା ପକେଇବି ବା କହୁଛୁ। ତୁ ମାଇକିନା ମତେ କହୁଛୁ ତୁ ଅରୁଆ ଖାଇବୁ ପୁଣି କଦଳୀ ଭଜା। ମୋର ପାଇଛି ଅରୁଆ ତ ମୁଁ ଖାଇବିନି, କଦଳୀଟା ଖାଇଲେ ମୋ ଝାଡ଼ା ଗଣ୍ଠି ହବ। ହେ, ତୁ ମତେ ଚିତା କଥା କରୁଛୁ ମାଇକିନା। ସେଠି ଶୁଣୁ, ଏ ଶୁଣୁ, ମୋତେ ଗୋଟେ କାମ, ଗୋଟେ ଛେଳି ଗୋଟି କରୁନୁ ଖାଇବା।
ଛେଳି ଗୋଟି? ଛେଳି ଗୋଟି କାଇଁ ଖାଇବୁ? ତୋ ବୋପା ଗୋଟି ଖାଉନୁ ଯାଇକି। ପାଡି ପଡା କହିଲେ ନା ଛେଳି ଗୋଟି ଖାଇବ। କଣ ଖାଇବ? ଛେଳି ଗୋଟି। ଏଇ ହୋଲି ଏବେ ଗଲା, କିଏ ଗୋଟିଏ ପ୍ରକାର ଆମିଷ ଖାଏ? ଇଏ ଜଗଣିଖିଆ ଚିକେନ, ମଟନ, ମାଛ, କଙ୍କଡା, ତା ସହିତ ପୁଣି ଶୁଖୁଆ ଖାଉଛି। ଆଜି ପୁଣି ଗୁରୁବାରଟା, ମୁଁ କେମିତି ଆଇଁଷ କରିବି? ମୁଁ ଗୋଟେ ପ୍ରତିବ୍ରତା ନାରୀ, କହିଲେ କଣ ମୁଁ ଆମିଷ କରିବି? ସେଇ ଅରୁଆ ଭାତ, ବାଡିଆ ଡାଲମା, କଦଳୀ ଭଜା ଖାଇଲେ ଖା, ନହେଲେ ବାଡି ପଡା ଯା।
ମାଇକିନା ମୋ ମୁହଁ ଉପରେ ଜବାବ ଦବୁ। ତୁ ଏ ରଙ୍ଗିଲା ଉପରେ ଚଢେଇ କଥାବାର୍ତ୍ତା କରିବ ତୋ ଭାରି ସାହସ ମଜା। ତୁ ମାଇକିନା ତୁ ମୋ ମୁହଁ ଉପରେ ଜବାବ ଦବୁ।
ତମକୁ ଦେଖିଲା ପରେ ଲାଗୁଛି ଏମିତି, ଆଗରୁ ମତେ ମଣ୍ଡଳରେ ଦେଖା ହେଇଥିଲା ଯେମିତି।
ତମକୁ ଦେଖିଲା ପରେ ଲାଗୁଛି ଏମିତି, ଚିତ୍ରାଳୟରୁ ଡ୍ରେସ ଦିଟା ଚୋରି କରି ଆଣ।
କାଇଁ ତମ ତ ଗୀତ ମିଶିଲା ନାହିଁ? ସତରେ ମିଶିଲା ନାହିଁ?
ମିଶେଇ ଦବୁ?
ହଁ, ମିଶିବ ନା।
ତାକା ଦିନ ତାକିଡ଼ି ତାକା ତାକିଡ଼ି ତାକିଡ଼ି ତାକା ତାକିଡ଼ି ତାକିଡ଼ି ତାକା ତାକିଡ଼ି ଦିନ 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 ତାକିଡ଼ି।
ଏଇ! ଦୁଷ୍ଟ ମାନବ।
ମୁଁ ମାନବ, ତୁ କଣ ଦାନବ?
ମୁଁ ଯମରାଜ।
ନାଇଁ ମୁଁ
ଇଏ ହଉଛି ଚିତ୍ରଗୁପ୍ତ।
ହଁ, ବଢିଆ ଏଣ୍ଟ୍ରିଟା ନେଲୁ। ହଁ, ଆଉ ଇଏ ଗୋଟେ ଦାଣ୍ଡୁଟାରେ କଣ ଭଲ ଲାଗୁଛି? ଏ ଘର ଖଟ ଅଛି। ଇଏ ତୁ ଗୋଟେ ମୁଁ ମାଗିନି, ମୁଁ ବାହାରିଲି 3 ବର୍ଷ ହେଲାଣି ଏମିତି ରୋମାଞ୍ଚ ଆଳୁକୁ ଆମେ ହେଇକି ଜାଣିଛୁ, ମତେ ଛୁଇଁଲା ବେଳକୁ କଷ୍ଟ ହଉଛି। ହଁ, ଇଏ ନା ଇଏ ଇରେ ହେ, ଇଏ ମୁଁ କହୁଛି ସେ ଚିତ୍ରାଳୟ ଡ୍ରେସ୍ ଦି ବେଳ କୁଆଡ଼େ ଗଲା? ଟୁଟୁ ଭାଇ ଦାୟିତ୍ୱ ଆଣିଥିଲା। ଇରେ ରାମଙ୍କର ଡ୍ରେସ୍ ମିଳିଲା, ଲକ୍ଷ୍ମଣ, ହନୁମାନ ସମୁଦ୍ର ମିଳିଲା, ଇଏ ଯମରାଜ ଡ୍ରେସ୍, ଚିତ୍ରଗୁପ୍ତ ଡ୍ରେସ୍ ତମେ 3 ଦିନ ହେଲା ପିନ୍ଧିକି ବୁଲୁଛ, ଗାଧୁଆ ନାହିଁ, ଝାଡ଼ା ବସିନ, ମୁତିନ, ଗନ୍ଧ ହଉଛି। ଏ ଦେଖିଲୁ, ଏ ଦେଖିଲ, ଲାପଟପ ଶଳା କାର ନେଇକି ଆଇଛନ୍ତି।
ଏ ପାପିଷ୍ଟ ମାନବ।
ପୋଲିସ କେସ୍ ହବ ନେଇକି।
ସିଏ ହଉଛି ଆମର ପାପ ପୁଣ୍ୟର ଲ୍ୟାପଟପ୍, ମାନେ କମ୍ପ୍ୟୁଟର।
ହଁ।
ହଁ।
ହେ ନା ଆମ ପାପ ପୁଣ୍ୟ।
ହଁ। ହଁ।
ତ ପାପ ପୁଣ୍ୟ ଦେଖିଛୁ ମୋର କେତେ ଅଛି?
ଚିତ୍ରଗୁପ୍ତ।
ଆଜ୍ଞା।
ହେ, ଏମିତି କଣ ପକଉଛ? ହଁ, ଇଏ କି ପ୍ରକାରୀ ଅଭଦ୍ରାମୀ ଏ ମାନବର?
ଏ ରେ ମୂର୍ଖ ମାନବ, ଏ କି ଅଭଦ୍ରାମି ତୋର ଆମ ସହିତ?
ଅଭଦ୍ରାମୀ ଦେଖିଲେ ମୋର ଆହୁରି ବଢିଆ ବଢିଆ ଅଭଦ୍ରାମି ଅଛି। ଆସୁନୁ ଦେଖି। ଇରେ ଶଳା, ଅଭଦ୍ରାମି ମୁଁ କରୁଛି ନା ତମେମାନେ କରୁଛ? ଇରେ ମୋ ସ୍ତ୍ରୀ କି 3 ବର୍ଷ ହେଲାଣି ମୁଁ ଟଚ୍ କରିନାହିଁ, ମୁଁ ତାକୁ ଧଇଲା ବେଳେ ସେ ଛାଟୁଛି। ତାକୁ ନେଇକିରି ଗୀତ କହୁଛୁ, କହୁଛୁ ଦେଖା ହବ ଯେମିତି ମର୍ତ୍ତ୍ୟ ମଣ୍ଡଳରେ। ଶଳା କୋ ଏକା ପାରେ ତୋ ଜମ ଫମ ଛଡେଇ ଦେବି।
ରେ ରେ ମାନବ, ସ୍ୱୟଂ ଯମରାଜକୁ ତୁ ମୃତ୍ୟୁଦଣ୍ଡ ଦବୁ? ଏ ଯମରାଜ ମୃତ୍ୟୁଦଣ୍ଡ ଦବାକୁ ତତେ ମର୍ତ୍ତ୍ୟମଣ୍ଡଳ ଆସିଛି। ତୋ ପାପ ପୁଣ୍ୟ ହିସାବ କରି ତତେ ଆଜି ମୃତ୍ୟୁଦଣ୍ଡ ଦବ।
କଣ ଇରେ ଏଇ ମୁଁ ମୂର୍ତ୍ତି ଆଉ କହିଲେ ମୂର୍ତ୍ତି ଆଉ କଣ ଏଠି କଣ?
କଣ କାହାକୁ ଏମିତି କହୁଛ? ନିଶାରେ କିଛି ଜାଣିପାରୁନ। ସେ ବା ଯମରାଜ, ତମେ ଏମିତି କହୁଛ। ଯମରାଜ, ତାଙ୍କୁ କ୍ଷମା କରିଦିଅ। ମୋ ସ୍ୱାମୀଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ସେଇ ମଦର। ଯମରାଜ, ତାଙ୍କୁ କ୍ଷମା କରିଦିଅ ମୋ ସ୍ୱାମୀଙ୍କୁ।
ଉଠ ନାରୀ, ଉଠ।
ଏ ଏ ଏ ଉଠି ଉଠେ ପଛରେ। ଇଏ ଗୋଟେ ଇରେ ଅଭଦ୍ର ମାଗିନା, ତୁ ଗୋଟେ ପରପୁରୁଷର ଗୋଡ଼ ଧରୁଛୁ। ଆରେ ମୁଁ ହେଲେ ତାର ଇଏ କାଳ ପରକାଳରେ ଦେବତା, ତୁ ମାଇକିନା ପରପୁରୁଷ ଗୋଡ଼ ତଳେ ପଡୁଛୁ। ଦିନେ କାଳେ ମୋ ଗୋଡ଼ କତିରେ ବସିଛୁ, ହାତ ମାଇଲା ବେଳକୁ ଛିଟକୁଛୁ। ହେଁ, ଇଏ ମତେ ପୂଜା କରିବୁ? ମୁଁ ତୋର ପରକାଳର ଦେବତା, ତୁ ପରପୁରୁଷ ଗୋଡ଼ ଧରୁଛୁ।
ଉଠ ନାରୀ, ଉଠ। ତୁମେ ଏ କଳିଯୁଗର ଏକମାତ୍ର ପ୍ରତିବ୍ରତା ନାରୀ ବୋଲିକି ତମ କଥାରେ ମୁଁ ତମ ସ୍ୱାମୀକି ଛାଡ଼ି ଦଉଛି। ଚିତ୍ରଗୁପ୍ତ, ଚାଲ।
ଆଜ୍ଞା ମହାରାଜ।
ସକାଳୁ ସକାଳୁ ବୁଲି ବୁଲି ପେଟରେ ଭାରି ଭୋକ।
ଟିକେ କଣ ଟିଫିନ କରିବା।
ଆରେ, ତମେ ଜଳଖିଆ ଖାଇବା ପୂର୍ବରୁ ଟିକେ ପାଲ ପ୍ଲସ୍ ମାରିଦବ, ଆଉ ବଢିଆ ହବ, ପୁରା ଭିଡେଇବ। ଆଉ ନିଅ।
ଦୁଷ୍ଟ ମାନବ!
ହେଇ, ଇଏ କୁଆଡ଼େ ଗଲେ? ଆରେ, ତା ଡ୍ରେସ୍ 2 ହଳ ପୁରା ହେଲାନି, ଇଏ ଦେଖିଲ। ଆରେ, କୁଆଡ଼େ ଗଲା? ଡ୍ରେସ୍ 2 ହଳ ଦେଇଦେବ, କୁଆଡ଼େ ଗଲେ?
ନିଶାରେ ତମେ କିଛି ଜାଣିପାରୁନ। ଏଇ ସାତ ଜୀବନଟା ନେଇ ଯାଇଥାନ୍ତେ ସେ।
ନାଇଁ ମ।
ତମେ ମଦ ନିଶାରେ କାହାକୁ କଣ କହୁଛ କିଛି ଜାଣିପାରୁନ।
କାଇଁ, କିଏ କିଛି?
ସେ ଯମରାଜ।
ହୁଁ, ଡ୍ରେସ୍ ଚୋରି କରି ଆଣିଛନ୍ତି, ଧରା ପଡ଼ିଲେ ଗୋଡ଼େ ଖାଇବି, ପୋଲିସ ଦେବେ ତାଙ୍କୁ। ଲାପଟପଟା ଆଣି ଧରି ବୁଲୁଛି ସେ ଟୋକା, ଏଇଠି ନ କଟେ କୁହନ୍ତୁ ମୁଁ ଚିତ୍ରଗୁପ୍ତ, ତାର ଚିତ୍ର ଅଛି, ଗୁପ୍ତ ନାହିଁ। ଏ ତୁ ମାଇକିନା ଯାହା କରୁଛୁ କର, ତୁ ଯୋଉ ଅରୁଆ ଡାଲମା କରୁଛୁ, ତୁ ଭାବୁଛୁ ମୁଁ ଖାଇବି? କଥାବାର୍ତ୍ତା କରୁଛୁ, ଯା ତୁ ସେ ଅରୁଆ ଖା, ମୁଁ ଯାଉଛି ଚିକେନ 65 ମାରିଦେବି। ଯା ମାଇକିନା, ଏ ନେ ତୋ ଘଣ୍ଟି ନେ, ପୂଜା କରୁଥିଲୁ, ଯା ଗାଧେଇ ପଡ଼ିବୁ ଏଥିରେ, ମୁଁ ଛୁଇଁ ଦେଇଛି, ଯା।
ସୁଧୁରିବନି ତମେ, ଯୋଉ ମଦୁଆକୁ ସେଇ ମଦୁଆ, ଜମା ସୁଧୁରିବନି ତମେ। ପୋଡା ମୁଆଁ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଥରୁଟେ ଖାଲି କହିଦେ ମତେ I love you.
ହେ, ଇଏ କି କଥାବାର୍ତ୍ତା ସବୁ? ଏଗୁରା କି କଥା? ମୁଁ ଗୋଟେ ପତିବ୍ରତା ନାରୀ, ଘରେ ମୋର ସ୍ୱାମୀ ଅଛି, ଇଏ କି କଥା?
ଓହୋ ଭାଉଜ, ତମେ ଏତେ ରାଗୁଛ କାହିଁ କହିଲ? ଦେଖ, ଭାଇଙ୍କର ଯିବା ଅବସ୍ଥାକୁ ତମର ଇଚ୍ଛା ଯୁବ ଅବସ୍ଥା, ଆଉ ଭାଇ ତ ଦେଖୁଛ ମଦ ଫଦ ପିଇକି ଯାହା ହେଲେଣି, ଇଏ କଣ ଆଉ ଏସବୁ ମାନେ ବୁଝିପାରୁଥିବ। ଆଉ ତାପରେ କଥା ହେଲା, ମୁଁ ଗୋଟେ କଥା କହୁଛି ଶୁଣ। ତମେ ଗୋଟେ କାମ କର ଭାଉଜ, ତମେ ଟିକେ ଯଦି ମୋ ସହିତ ମିଟିଂ କରିକି ସେଟିଂ ହେଇଯାଆନ୍ତ, ତାପରେ ମୁଁ ତମକୁ ବଙ୍ଗୋପସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦେଇକି ସିଆଡ଼େ ନେଇଛି, ତାପରେ ତ ଭାଉଜ ତମର ମୋର
ଛି ଛି, ତମ ଖରାପ ଲାଗୁନି ତମେ ଏମିତି କଥାବାର୍ତ୍ତା କରୁଛ? ମୁଁ ଗୋଟେ ବିବାହିତା ସ୍ତ୍ରୀ, ଘରେ ମୋର ସ୍ୱାମୀ ଅଛନ୍ତି। ସେ ମଦୁଆ ହୁଅନ୍ତୁ କି ଗଞ୍ଜୁଡ଼ିଆ ହୁଅନ୍ତୁ, ଯେତେ ଯାହା ହେଲେ ବି ସେ ମୋ ଦେବତା, ସେ ମୋ ପାଇଁ ମୋ ଜିଅନ୍ତା ଦେବତା, ପତି ପରମେଶ୍ୱର ମୋ ପାଇଁ ସେ। ତମେ ତାଙ୍କ ନାଁରେ ଏମିତି କଥା କହୁଛ? ମୁଁ ଏମିତି କଥା ଶୁଣିପାରିବିନି ତାଙ୍କ ନାଁରେ। ଖବରଦାର କହିଦଉଛି, ନେକ୍ସଟ ଟାଇମ ତମେ ମତେ ଏମିତି କହିଥିବ, ଅଭଦ୍ରଙ୍କ ଭଳିଆ ବିହେଭ କରିବ, ତମକୁ ସିଧା ଜୋତା ଖୋଲିକି ପିଟିବି।
ଆରେ ଭାଉଜ, ଭାଉଜ ଶୁଣ, ଆରେ ତମ ବିନା ମୋ ଖଟ କଥା ଭାଉଜ। ଆଜି ସିନା ଭାଉଜ ମୋ ଜାଲରେ ଫସିଲନି, କିନ୍ତୁ ଦିନେ ନା ଦିନେ ମୋ ଜାଲରେ ନିଶ୍ଚୟ ଫସିବ। ମୋ ଜାଲରେ ଯାଇଛି ଫସିରେ ସୁନା ଇଲିସି।
ଚିତ୍ରଗୁପ୍ତ, ତମକୁ ଦେଖିଲାଠୁ ମୋତେ ଭାରି ଚିଡି ଲାଗୁଛି।
କ'ଣ ପାଇଁ ପ୍ରଭୁ?
କଣ ପାଇଁ ପ୍ରଭୁ? ଏତେ ସମ୍ମାନ ଦଉଛ, ହେଁ? ତମେ କେମିତି ମଇଁଷିଟାକୁ ଛାଡ଼ି ଦେଇକି ଆଇଲ? ମୁଁ ଖୋଲା ଆକାଶରେ ଉଡ଼ିବା ଲୋକ, ମାନେ ଅନେକ ଇଚ୍ଛା ହଉଛି ଗଦାରେ ପିଟିକି ତମକୁ ମାରିଦବାକୁ, ଖାଲି ଉପରୁ ପ୍ରେସର ଆଉଛି।
ନାଇଁ ନାଇଁ ପ୍ରଭୁ, ମୋ ଚାକିରିଟା ଥାଉ।
ହଁ, ଚାକିରିଟା ଥାଉ, ସେଇ ଯୁଗୁରୁ ତ ତମ ଅବସ୍ଥା ଦେଖିକି ଚାକିରି ଦେଇଛି, ନହେଲେ ମୁଁ କୋଉ ଦିନଠୁ ତମକୁ ଚେଞ୍ଜ କରିକି ଅଲଗା ଗୋଟେ ଚିତ୍ରଗୁପ୍ତ ବସେଇ ସାରିଲି। ଆଉ ଛାଡ଼ ଛାଡ଼, ତମେ କ'ଣ ଭାବୁଛ ଚିତ୍ରଗୁପ୍ତ? ମୁଁ ତା ସ୍ତ୍ରୀ ପାଇଁକି ତା ସ୍ୱାମୀକି ଛାଡ଼ିଦେଲି, ସେ କ'ଣ ମରିବ?
ମରିବନି। ଆପଣଙ୍କ ଛୁଇଁବା ମାତ୍ରକେ ବା ତା ସତୀତ୍ୱ ନଷ୍ଟ ହୋଇଛି। ନ ମରିକି ଯିବ କୁଆଡ଼େ ମଣିମା? ଦେଖନ୍ତୁ ସେ ମାନବକୁ କିପରି ମୃତ୍ୟୁବରଣ କରି ପୁଣି ଆମ ପାଖକୁ ଫେରୁଛନ୍ତି।
ଏଇ, ଏତିକି ହସ। ମୁଁ ଯମରାଜ, ମୁଁ ଅଧିକା ଅଛି ନା ତମ ଅଛି?
ଆଜ୍ଞା ମଣିମା।
ଦେଖ ଦେଖ, ସେ ମାନବକୁ କେମିତି ମୃତ୍ୟୁଦଣ୍ଡ ଦଉଛି।
मैं दुनिया आ तेरे प्यार दुनिया में।
ଚାଲ, ଏବେ ମର୍ତ୍ତ୍ୟମଣ୍ଡଳକୁ ଯିବା।
ଚାଲନ୍ତୁ ପ୍ରଭୁ।
ଓହୋ ଶଳା, ମୁଁ ଭାବିଲି କି ମାଡ଼, ମୁଁ କହିଲି ମୁଣ୍ଡ ଫାଟିକି ମରିଯାଇଛି। କାହିଁ ଗୋଟେ ହା ହା ସକାଳୁ ହଉଛୁ? ତୁ ହସୁଛୁ ନା ତୋ ଦାନ୍ତ ହସୁଛନ୍ତି ଦେଖୁଛୁ?
ମୂର୍ଖ ମାନବ।
ହଁ, ଏ ତମେ ଆଜି ମୋ ପିଛା ଛାଡ଼ିବ ନା। ତା ଦେଖିଲୁ, ତା ଲାପଟପ୍ ଆଣିକି ଆଇଲେ। ତତେ ପୋଲିସ ଭୟ ଚେତିବ, ବୁଝିଲୁ? କାହିଁ ପଛରେ ପଡୁଛ ମୋର ଦିନ ସାରା, ମୁଁ କିଛି ବୁଝିପାରୁନି। ଶଳା, ମୋର ଯୋଉ ଆକ୍ସିଡେଣ୍ଟ ହେଲା, ମୁଁ ଶଳା ଭାବିଲି ମରିଯାଇଛି ବୋଲି, ଦେଖିଲା ବେଳକୁ ସତରେ ଯମ ଯେମିତି ତମେ ଆସିବ ଆବିର୍ଭାବ। ଦେଖୁନ ଦାନ୍ତ, ତୁ ହସ ସେମିତି, ଦାନ୍ତ ଛୋଟ ଖାଲି।
ମୂର୍ଖ ମାନବ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ମୋ ମୁହଁ କଣ ଅସମ୍ଭାଳ ହେଇଛି?
ମୂର୍ଖ ମାନବ, ତମେ ଏବେ ମର୍ତ୍ତ୍ୟମଣ୍ଡଳରେ ମୃତ୍ୟୁବରଣ କରିଛ, ତୁମେ ଏବେ ଯମପୁରକୁ ଯିବ।
ଖାଲି ମୁତିବ, ଦିନ ସାରା ଖାଲି ମୁତୁଛ, ଆଉ କିଛି ନାହିଁ।
ତୁମେ ଏବେ ମରିସାରିଛ।
ହଁ, ଏବେ କହିଲା ମୃତ ମାନେ ମରିସାରିଛ। କଣ ମୁଁ ମରିସାରିଛି? କାଇଁ, ମୁଁ ତ ଖୋଦ ବଞ୍ଚିଛି, ଆଉ ମଲି କେତେବେଳେ?
ଏବେ ତମେ ଯମପୁରକୁ ଯିବ।
ସତରେ ଯମପୁର ତମର ଅଛି?
ହଁ।
ନା, ସତରେ? ଦେଖିଆ ଦେଖିଆ, ଯମପୁର ଟିକେ ଦେଖିଆ ତମ।
ଯାହା ତମ ଇଚ୍ଛା ମାନବ।
ସତରେ ସତରେ ଯମପୁର ତମର ଅଛି? ତାହେଲେ ଦେଖିଆ ଦେଖିଆ ଟିକେ କେମିତିଆ। ନାଇଁ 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 ନାଇଁ, ଏ ରୁହ ରୁହ ରୁହ, ନାଇଁ, ମୁଁ ମାନିଲି ଆଉ। ହଁ, ତମ ପାଖରେ ଗୋଟେ ପାୱାର ଅଛି ଆଉ।
ସତରେ?
ମତେ ଏଡେ ଜୋରେ ଭିଡ଼ିକି ଆଇଲ ଆକାଶରେ, କେମିତି ଯେମିତି ଅନ୍ତରୀକ୍ଷ ଯାନରେ ମୁଁ ଆଇଲି। ସାତଟା ମୁଣ୍ଡି ଖସି ପଡିଛି ଅଧ ବାଟରେ। ଇଏ ଲୁଙ୍ଗି ଖସା ତ, ଲୁଙ୍ଗିଟାକୁ ମୁଁ ଧରିଛି ଆଉ, ଜାଣିଲ?
ମୂର୍ଖ ମାନବ।
ହଁ।
ଇଏ ହଉଛି ଯମଲୋକ, ମାନେ ମୂର୍ତ୍ତି ଲୋକ।
ସତରେ? ପୁଣି ମୁତିଆ କଥା କହୁଛି। କରିବ ମଣିଷ କହିଲେ ଦିନ ସାରା। ନାଇଁ, ଭଲ ଜାଗାଟା ଆଉ, ନାଇଁ ନା, ନାଇଁ, ମୁଁ ବାହାର କରେ ମାଲଟା କିନ୍ତୁ ରଖିଛି। ନାଇଁ, ମାରିଦବା ଆଉ। ନାଇଁ, ଆଣିକି ରେ କଣ ବଡ଼ ହେଇଯାଇଛି।
ଦୁଷ୍ଟ ମାନବ।
କଣ ହେଇଛି?
ତମେ ଯମଲୋକରେ ସୁରାପାନ କରୁଛ।
କି ପାନ? ହେ, କଡ଼ା ପାନ ଶୁଣୁଥିଲି, ସାଦା ପାନ ଶୁଣୁଥିଲି, ଏ ପୁରା ସୁରା ପାନ କଣ? ଏଟା ପୁରା ମଦ। ଆଉ ମୁଁ ହେଲି ମଦୁଆ, ମୋର ମୁଁ ଧର୍ମ ପାଳନ କରୁଛି, ମଦ ପିଉଛି। ତ କାଢ଼ିଲ, ଭାରି କାଟୁଛି। କାହିଁକି ତ ଭିଡ଼ିକି ଆଣୁଛ? ମୁଁ ତ ଭଲରେ ଭଲରେ ଆଉଛି, ମତେ ଭିଡ଼ିକି କାହିଁ ଆଣିଛନ୍ତି? ଧର, ତମ ବେକରେ ପକାଇନି, ବାସ୍, ଏଥର କୁହ।
ମାନବ, ଦେଖ ତମ ପଛପଟେ କେମିତି ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଲୋକମାନେ। ଦେଖ, ବୁଲିକି ଦେଖ, କେମିତି ନିଆଁ ହୁତୁ ହୁତୁ ହେଇକି ଜଳୁଛି।
ଏଗୁଡ଼ା ଏଲଇଡି ଫେଲଇଡି ଲଗେଇଛ?
ତମକୁ ଏଇଟା ଏଲଇଡି ଭଳିଆ ଲାଗୁଛି?
ହଁ, ଆଉ ଏଗୁଡ଼ା କଣ ସତ ଏଲଇଡି ସ୍କ୍ରିନ୍ ଲାଗିଛି?
ଦୁଷ୍ଟ ମାନବ।
କଣ?
ମାନେ ଗଦାରେ ପିଟିକି ତମ ଶରୀରକୁ ଖଣ୍ଡ ବିଖଣ୍ଡ କରିଦେବାକୁ ଇଚ୍ଛା ହଉଛି।
ମୋର ତ ଶରୀର ଅଛି ଏଇଠି, ଖାଲି ଦି ତିନିଟା ଯାହା ଦାଗ ହେଇଯାଇଛି। କେମିତି ଦେଖାଉନି? ଭଲ ଦେଖାଉନି?
ହିରୋ ପା।
ହେଇ, ତୁମେ ହିରୋ ବି ଜାଣିଛ? ଚିତ୍ରଗୁପ୍ତଟା କ୍ୟାରେକ୍ଟର ମତେ ବଢିଆ ଲାଗିଲା। ଚିତ୍ର ଆରମ୍ଭ ହେଇଛି ଏଡ଼ିକି ଖଣ୍ଡେ।
ଦୁଷ୍ଟ ମାନବ, ତମେ ଯେତିକି ଜୀବ ହତ୍ୟା କରି ଖାଇଛ, କୁକୁଡ଼ା ମାନଙ୍କୁ ଛାଣିକି ଖାଇଛ, ତମକୁ ଏବେ ତେଲ କରେଇରେ ଛାଣିକି ସେମିତି ସେ କୁକୁଡ଼ା ମାନେ ଖାଇବେ।
ହଁ, ଖାଇଛି। କୁକୁଡ଼ା ମତେ ଖାଇଦେବେ? ଆଉ ସେ ପୋକ ଜୋକ ଖାଇବେ ନା, ମୁଁ ଏଡ଼େ ବଡ଼ ମଣିଷଟା ମତେ କେମିତି ଖାଇବେ?
ସେ ଖାଇଦେବେ ନା।
ସତରେ ତେଲ କଡ଼େଇ ଅଛି? କୁକୁଡ଼ା ଫୁକୁଡ଼ା ଛଣା ମତେ? ନାଇଁ ନାଇଁ ନାଇଁ, ଗୋଟେ କାମ କର ଏଇ, ନାଇଁ, ସେଇ ତେଲ କଡ଼େଇ ପାଖକୁ ଚାଲ। ମୁଁ କେତେ ଦିନ ହେଲା ପକୋଡ଼ା ଫକୋଡ଼ା ଖାଇନାହିଁ। ଆମର ବା ଗ୍ୟାସ୍ ପଡୁନାହିଁ। ସିଆଡ଼େ ଯୋଉ ଆମେରିକା ଯୁଦ୍ଧ ହେଇଛି, ଗ୍ୟାସ୍ ନାହିଁ, କଣ କରିବ? ଚାଲ ଚାଲ, ଦି ପିସ୍ ମାରିଦେବା, ଚାଲ ଚାଲ।
ଦୁଷ୍ଟ ମାନବ, ଏ ସମରସକୁ ତମେ ଏଠାକୁ କେମିତି ନେଇକି ଆସିଲ?
କି କଥା କହୁଛନ୍ତି କହିଲେ ଆପଣ? ଇରେ, ମୋ ଯୋଉ ଚନ୍ଦ୍ରକାନ୍ତି ମୋ ସ୍ତ୍ରୀ। ଆରେ, ସିଏ ସିନା ମୋ ସ୍ତ୍ରୀ, ତାପରେ ଯେତିକି ମୋର ଅଧିକାର ନାହିଁ, ଇଏ ହେଉଛି ମୋର ଗାର୍ଲଫ୍ରେଣ୍ଡ, ତାପରେ ବହୁତ ଅଧିକାର ମୋର ଅଛି। ମୁଁ ଆକୁ ଶପଥ କରିଛି, ଯେତେ ଜନ୍ମ ନେବି ଆକୁ ସାଙ୍ଗରେ ନେବି।
ଆପରେ ତମ ମଣିଷ ଜନ୍ମ ନାହିଁ, ଜାଣିଛଟି?
ହଁ।
ହଁ, ସତରେ ବା।
ମୁଁ ତ ଜନ୍ମ ହେଇଛି, ମୁଁ କଣ ମଲେଣି କୋଉଠି? ମୁଁ ଜାଣିପାରୁନି ତ। ଭଲ ଲାଗୁଛି ଏଠି, ଚାଲ ଯିବା କଣ ଏସି ରୁମ୍ କଣ ଦେଖୁ। ହଁ, ସେ ଶୟନ କରିବା।
ଏସିରେ ଶୋଇବ?
ହଁ, ଟିକେ ଟିକେ ଏସି ଟିକେ।
ଟିକେ ବୁଲିଲା, ଟିକେ ବୁଲିଲା ସିଆଡ଼େ।
ନାଇଁ, ଏବେ କାଟିଲା, ଏବେ ଯନ୍ତ୍ରଣା ହେଲା।
କାଟିଲା?
କେତେ ଜୋର କାଟୁଛି।
ଆଁ? ତଳୁ ଯୋଉ ଗରମଟା ବାହାରୁଥିବ, ଭାରି ଥଣ୍ଡା ଥଣ୍ଡା ଲାଗିବ।
ଇଏ ଗୋଟେ ଅଲଗା ଫିଲିଙ୍ଗସ୍ ହଉଛି ମତେ। ଏ କୋଉ ଜାଗା ସତରେ କହିଲ?
ଏ ଥଣ୍ଡା ଲାଗିଲା?
ହଁ, ଏ କୋଉ ଜାଗା ମୁଁ ଜାଣିପାରୁନି।
ଆଁ?
ଭାରି କଷ୍ଟ ହଉଥିଲା।
ମାନବ, ଏଇଟା ହଉଛି ଯମଲୋକ।
ହଁ। ସେ ବି ମୋ ଗାଣ୍ଡି ଫାଟିଗଲା ପୁରା।
ଏ ମୂର୍ଖ ମାନବ, ତମକୁ ଲଜ୍ଜା ଲାଗୁନି? ଏ ସ୍ୱର୍ଗପୁରେ ଥାଇ ତମେ ବିଶ୍ୱ ସଦୃଶ ସୁରାପାନ କରୁଛ?
ଏ ମୁଁ ତ ଲଜ୍ଜା କାହିଁ ଲାଗିବ? ମୁଁ ବା ହାଫ୍ ପ୍ୟାଣ୍ଟ ପିନ୍ଧିଛି ଏଇଠି। ଲଜ୍ଜା କାହିଁ ଲାଗିବ?
ଦୁଷ୍ଟ ମାନବ, ତମେ ମତେ କ୍ରୋଧିତ କରୁଛ।
ହଁ।
ତମେ ଜାଣିପାରୁନ ଯେ ସ୍ୱୟଂ ଯମରାଜ ତମ ସାମ୍ନାରେ ଛିଡା ହେଇଛନ୍ତି। ଏଇଟା ହଉଛି ନର୍କପୁର।
ମୁଁ ସବୁ ଜାଣିପାରୁଛି, କିନ୍ତୁ ଯାତ୍ରା ପାର୍ଟି ଡାଇଲଗ ତ ୟୁଟ୍ୟୁବରେ ଚଲିବନି। କେତେ ଇଏ କରିବାକୁ ପଡ଼ିବ ନା।
ଟିକେ ତ ହେଲେ ଆମ ମହାପ୍ରଭୁଙ୍କୁ ଡର, ଟିକେ ତ ହେଲେ ଡର।
କି ମହାପ୍ରଭୁ କାହିଁ କୁହନ୍ତି କି ନା
ଇଏ ଦୁଷ୍ଟ ମାନବ।
ନାଇଁ, ଇଏ ଚିତ୍ରାଳୟ ଡ୍ରେସ୍। ମୁଁ ନହେଲେ ମହାପ୍ରଭୁ ହେଲେ ମୁଁ ଟୋଟାଲ ଖୋଲିକି ଅଧିକ।
ତମର ଏପର୍ଯ୍ୟନ୍ତ ବି ବିଶ୍ୱାସ ହଉନି ତମେ ସ୍ୱର୍ଗପୁରରେ ଅଛ ବୋଲି?
ମତେ ଲାଗୁଛି କଣ ଗୋଟେ ଶୁଆଇ ନଉନ, ବହୁତ କଷ୍ଟ ହେଲା, ଏଇ ଗାଣ୍ଡି ଖେଚିଦେଲା।
ପ୍ରଭୁ, ୟାକୁ ଥରେ ଆମେ ତେଲ କଡ଼େଇରେ ପକେଇ ଛାଣିଦେଲା ପରେ ସେ ଆପେ ସାଙ୍ଗେ ବାଟରେ ପଡିଯିବ।
ଚିତ୍ରଗୁପ୍ତ, ମୋ ଆଖି ସାମ୍ନାରୁ ଏ ଦୁଷ୍ଟ ମାନବକୁ ନେଇଯାଅ।
ନେଇଯାଅ।
ଚାଲ ରେ ଦୁଷ୍ଟ, ଚାଲ।
ଯାଉ।
ମୋର ବିଶ୍ୱାସ ନାହିଁ। ଧୀରେ ଧୀରେ ସେ ଯେମିତି ହଉଛି, ସତରେ ମୋତେ ଛାଣି ନା ତ? ନାଇଁ, ଏଇଠି ତମ କତିରେ ଭଲ ଲାଗୁଛି, ମୁଁ ଏ ଆଉ ଯିବି ନାହିଁ ସେଠି, ସତରେ ଛାଣିଦେବ ସେ।
ଦୁଷ୍ଟ ମାନବ, ତମେ ମତେ ଅଟହାସ୍ୟ କରୁଛ। ମୁଁ ସ୍ୱୟଂ ଯମରାଜ।
ଦେଖନ୍ତୁ ଯମରାଜ, ମୁଁ ଆକ୍ଚୁଆଲି ଜାଣିପାରୁନଥିଲି ଯେ ମୁଁ ମରିଛି ବୋଲି, କିନ୍ତୁ ଏବେ ବିଶ୍ୱାସ ହେଇଗଲା ମୁଁ ମରିଛି ବୋଲି। ହେଲେ ମୁଁ ଅପରାଧ କ'ଣ କରୁଛି? ମୋତେ କାହିଁ ଏ ନର୍କପୁରକୁ ଆଇଲେ, ମୁଁ କିଛି ବୁଝିପାରୁନାହିଁ। ଆରେ ମୁଁ କ'ଣ 10 20ଟା କାହାକୁ ମାରିଦେଇଛି ନା ରେପ୍ କରିଦେଇଛି? ଆମ ଦେଶରେ ଯେତେ ଯେତେ ଲୋକ ମାରିକିରି, ରେପ୍ କରିକିରି ଜେଲରେ ନାହାନ୍ତି, ଖୋଲା ଆକାଶରେ ବୁଲୁଛନ୍ତି, 100 ବର୍ଷ ବଞ୍ଚୁଛନ୍ତି, ମଦ ମାଂସରେ ଖାଇକିରି ବୁଡ଼େଇ ଦଉଛନ୍ତି। ମୁଁ କ'ଣ କରିଛି ଜୀବନରେ? ମୋ ସ୍ତ୍ରୀକି 3 ବର୍ଷ ହେଲା ଛୁଇଁ ପାଇଲି।
ଦୁଷ୍ଟ ମାନବ,
ଖାଲି ଗୋଟିଏ କଥା, ମୁଁ ମାଲଟି ଖାଉଛି, ନହେଲେ ତା ଛଡ଼ା ମୁଁ କିଛି ଅପରାଧ କରିନି ଆଜ୍ଞା, କିଛି ଅପରାଧ କରିନି।
ତମେ ଅପରାଧ କରିନ?
ନା।
ତମେ ମଣିଷ ମାରିଛ।
କେତେବେଳେ? କିଏ କହିଲା?
ତମେ ମଣିଷ ମାରିଛ।
କେତେବେଳେ?
ଏଇ ଦେଖ।
ହ୍ୟାଲୋ, ହଁ ବୋଉ। ଆରେ ହୋଲି ପାଇଁ ଦେଖୁଛୁ ତ, ଗାଡ଼ି ଫାଡ଼ି ସବୁ କିଛି ଆସୁନି, କ'ଣ କରିବି କହୁନୁ? ହଁ ଶୁଣୁ, ମୁଁ ଘରକୁ ଯାଇକି ପହଞ୍ଚିବି, ତୁ ମୋ ପାଇଁ ପଖାଳ ଟିକେ, ଆଳୁ ଭଜା ଟିକେ ରଖିଥା। ହଉ ଶୁଣୁ, ମୁଁ ରଖୁଛି, ପହଞ୍ଚିକି ଖାଇକି ଶୋଇବି ଶାନ୍ତିରେ। ଆଉ ରଖୁଛି।
ଦୁଷ୍ଟ ମାନବ, ଦେଖ, ଏଇ ପିଲାକୁ ତମେ ମାରିଛ।
ମୁଁ କେତେବେଳେ ମାରିଲି? ମୁଁ ଆକୁ ଦେଖିନି କି ଚିହ୍ନିନି, ମୋର କାଇଁ ମନେ ପଡୁନି।
ମୋର କ'ଣ ଭୁଲ ଥିଲା ରେ? ମତେ କାହିଁକି ମାରିଲୁ?
ମାନେ ମୁଁ କେତେବେଳେ ମାରିଲି? କେମିତି ମାରିଲି?
ତୁ ଆସିକି ପରା ମୋଠି ଗାଡ଼ି ବାଡ଼େଇଲୁ।
ତାମାନେ ମୁଁ ଗାଡ଼ି ବାଡ଼େଇକି ମୁଁ ନିଜେ ମରିଛି ଆଉ ତାକୁ ମାରିଦେଇଛି?
ଆରେ ତୁ ତ ଶଳା ମଦୁଆଟା, ତୋର ନିଜ ଜୀବନ ତ ବର୍ବାଦ କଲୁ କଲୁ। ମୁଁ ମୋ ମାର ଗୋଟେ ବୋଲି ପୁଅ ଥିଲି ରେ, ସେଇ ଗୋଟିଏ ବୋଲି ପୁଅ ଯିଏ ତାର ବୁଢୀ ବେଳରେ ଗୋଟିଏ ବୋଲି ସାହାରା ଥିଲା। ଆରେ କହ ମଦୁଆ କହ, କଣ ତୁ ମୋ ମାକୁ ଗୋଟେ ପୁଅ ଫେରେଇ ପାରିବୁ? ଆରେ କହ ମଦୁଆ କହ।
ନା, ମୋ ସ୍ତ୍ରୀ କି ମୁଁ ଗୋଟେ ସ୍ୱାମୀ ବି ଫେରେଇ ପାରିବିନି।
ଆରେ ମୋ ମାର ଶେଷ ଆଶା ମୁଁ ଥିଲି, ଆଜି ଦେଖ ସେ ବୁଢୀ ଅବସ୍ଥାରେ ମତେ କେତେ ଖୋଜୁଛି ରେ। ଆରେ ତମରି ଭଳି ମଦୁଆଙ୍କ ଯୋଗୁ, ତମରି ଭଳି ମଦୁଆଙ୍କ ଯୋଗୁ ଆଜି ଆମ ଜୀବନଟା ପୁରା ବର୍ବାଦ ହେଇଗଲା। ଯୋଉ ବୟସରେ, ଆରେ ଯୋଉ ବୟସରେ ମୁଁ ଦୁନିଆ କଣ ଜାଣିବା କଥା, ସେଇ ବୟସରେ ଆଜି ମୁଁ ଦୁନିଆ ଛାଡି ପଳେଇ ଆସିଲି।
ନାଇଁ ଯମରାଜ, ଆକ୍ଚୁଆଲି ୟାରି ପାଇଁ ମୁଁ ମରି ବି ଯାଇଛି, ଆକୁ ମାରି ବି ଦେଇଛି ଆଉ ଦୁନିଆଟାକୁ ବର୍ବାଦ କରିଦେଇଛି। ନାଇଁ, ମୁଁ ଭୁଲ ବୁଝିପାରିଛି। ମୁଁ ମଲା ପରେ ଯେଉଁମାନେ ଦେଖୁଛନ୍ତି, ମୁଁ ତାକୁ ଅନୁରୋଧ କରିବି, ନାଇଁ ଯମରାଜ, ମୁଁ ମୋ ଭୁଲ ବୁଝିପାରିଛି। ଏ ମଦ ପାଇଁ ମୁଁ ନିଜେ ନିଜକୁ ବର୍ବାଦ କରିଦେଲି ଆଉ ମାରିଦେଲି। ଅକାରଣେ ଆ ଜୀବନଟା ବି ନେଇଗଲି, ମୋ ସ୍ତ୍ରୀ ଜୀବନଟା ବି ବର୍ବାଦ ହେଇଗଲା।
ବୁଝିପାଇଲ?
ଏଇ ମଦ ଯେଉଁମାନେ ଦେଖୁଛନ୍ତି, ମଦକୁ କେବେ ଗ୍ରହଣ କରନ୍ତୁନି, ମୋ ଭଳି ଜୀବନକୁ ବର୍ବାଦ କରନ୍ତୁନି। ଯମରାଜ, ମୁଁ ମୋ ଭୁଲ ବୁଝିପାରିଛି। ମତେ ଦିଅ, ଯୋଉ ଯନ୍ତ୍ରଣା ଦେବା କଥା ଦିଅ, ମତେ ଦିଅ।
ଦୁଷ୍ଟ ମାନବ, ବୁଝିପାଇଲ? ବୁଝିପାଇଲ ତମ ଭୁଲ କୋଉଟା?
ହଁ ଯମରାଜ।
ଏବେ ଯାଅ, ସେଇଠି ତମର କର୍ମର ଫଳ, ପାପ ପୁଣ୍ୟ ସେଇଠି ହିସାବ କରାହବ। ଭୁଲ କରିଥିଲେ ତେଲ କଡ଼େଇରେ ଛଣା ହବ, ଆଉ ଭଲ କରିଥିଲେ ସ୍ୱର୍ଗପୁର ଯିବ। ଯାଅ। ମାନବ, ତମେ ବି ତମ ଦଣ୍ଡ ଏଠି ପାଇବ। ଜୀବନରେ ଯେତିକି କିଛି ଭୁଲ କରିଛ, ଆଜି ତମର ଏଇଠି ହିସାବ କିତାବ ହବ। ଜୀବନରେ ବହୁତ ଭୁଲ କରିଛ। ସଂସାରକୁ ଆସିକି ଜୀବଜନ୍ତୁକୁ ହତ୍ୟା କରିକି ଖାଇଛ, ମାରିକି ଖାଇଛ, ପୋଡ଼ିକି ଖାଇଛ। ଆଜି ତମକୁ ବି ଏ ତେଲ କଡ଼େଇରେ ଛଣା ହବ। ତମେ ଯାହାକୁ ହତ୍ୟା କରି ଖାଇଛ, ସେଇମାନେ ତମକୁ ଖାଇବେ। ଯେତିକି ଛେଳି ଖାଇଛ, କୁକୁଡ଼ା ଖାଇଛ, ମାଛ ଖାଇଛ, ଆଜି ତାର ସବୁ ଦଣ୍ଡ ତମେ ଭୋଗିବ। ମୂର୍ଖ ମାନବ, ମଣିଷ ଜୀବନ ଶ୍ରେଷ୍ଠ ଜୀବନ ପାଇକି ତମେ ଦୁଷ୍କର୍ମ କରୁଛ। ତମକୁ ଆଜି ନର୍କ ଯନ୍ତ୍ରଣା ଦିଆଯିବ। ଯାଅ। ଚିତ୍ରଗୁପ୍ତ, ଚିତ୍ରଗୁପ୍ତ।
ଆଜ୍ଞା ଯମରାଜ।
କ'ଣ ତାଙ୍କୁ ଦଣ୍ଡ ବିଧାନ ଦିଆଗଲା?
ଯମରାଜ, ଆପଣ ଯାହାକୁ ଆଗେ ପଠେଇଲେ, ତାକୁ ତେଲ କଡ଼େଇରେ ଛାଣିକି ଏବେ ଏସିଡରେ ପକେଇବା ବ୍ୟବସ୍ଥା କରୁଛି।
ବାସ୍, ଏବେ ଯୋଉ ଗଲା?
ଏବେ ଯୋଉ ଗଲା, ସିଏ ତ ଜଷ୍ଟ ଯାଇ ତେଲରେ ପଡ଼ିଛି ଆଉ।
ହଁ, ତେଲରେ କାଢିକି ନା ତାକୁ ଏସିଡରେ ପକେଇଦବା, ହେଲା?
ଆଜ୍ଞା।
ଭାବୁଛନ୍ତି ଆମେ ସବୁ ଚାଲାକ।
ମନେ ମନେ ମନ ସୁନ୍ଦରା।
ହୁଁ, ଦେଖ ଦେଖ କେମିତି ଛଟପଟ ହଉଛି ଯିଏ। ତମେ କାହିଁ ଆସୁଛ? ତମେ କଣ ଭାବୁଛ ତମ ଭୁଲ ଠିକର କିଛି ହିସାବ ନାହିଁ? ଗୋଟି ଗୋଟି କରି ହିସାବ ରଖିଛି। ରେ ରେ ସଭ୍ୟ ସମାଜରେ ଥିବା ଅସଭ୍ୟ ମାନବ, ତମେ ଯେତେ ପାପ କରୁଛ କର, ଆଉ ସେ ପାପ ଅନୁସାରେ ନର୍କ ଯନ୍ତ୍ରଣା ଭୋଗିବାକୁ ପ୍ରସ୍ତୁତ ରୁହ। ଏବେ ବି ସମୟ ଅଛି, ନିଜକୁ ନିଜ ସୁଧୁରି ଯାଅ, ତା ଫଳରେ ଯନ୍ତ୍ରଣା ଟିକେ କମ ହେଇଯିବ। କାମ, କ୍ରୋଧ, ଲୋଭ, ମାୟାକୁ ତ୍ୟାଗ କରି ନିଜକୁ ସତ୍ କର୍ମରେ ଲଗାଅ, ଧର୍ମ କାର୍ଯ୍ୟରେ ଲଗାଅ, ତମର ସବୁବେଳେ ଜୟ ହବ। ପୁଣ୍ୟ ଘଡ଼ିଏକୁ ପାପ ଦି ଘଡ଼ି ବାନ୍ଧି ନେଇଯିବ ବାପା ଯମ ଦୌଡ଼ି। ଚିତ୍ରଗୁପ୍ତ।